5 ଟଙ୍କାରେ ଲୋକଙ୍କୁ ଭାତ ଡାଲମା ଫ୍ରି।
5 ଟଙ୍କାରେ ଭାତ ଡାଲମା ଫ୍ରି?
ଫ୍ରି।
ଏଇଟା ଗୋଟା ପ୍ରକାର ଯୋଜନା।
ଯୋଜନା।
ମାନେ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଏ ଆମର ପେନସନ ଯୋଜନା, ବିଧବା ଯୋଜନା, ମଧ୍ୟାହ୍ନ ଭୋଜନ ଯୋଜନା, ମାନେ ଜନ୍ମଠୁ ମରିବା ଯାଏଁ ସବୁ ପ୍ରକାର ଯୋଜନା ଅଛି।
ମଧ୍ୟାହ୍ନ ଭୋଜନ,
ଏବେ କ'ଣ ବାହାର କରିଦେଇଛନ୍ତି, ମାନେ ଯିଏ ବାହାସାହା ହେଇପାରୁନାହାନ୍ତି ତାଙ୍କୁ ମଧ୍ୟ ଗୋଟେ ଯୌତୁକ ଦେବା ଟାଇପର ଟଙ୍କା ପତ୍ରର ଯୋଜନା ବି ଅଛି।
ଯୋଜନା ଅଛି।
ଆଉ ସରକାରଙ୍କୁ କହୁନା ଗୋଟେ କାମ କରିଦିଅନ୍ତେ।
କଣ?
ମାନେ ଆମ ପାଇଁ ଗୋଟେ ସ୍ତ୍ରୀ ଖୋଜିଦିଅନ୍ତେ, ସ୍ତ୍ରୀ ଯୋଜନା।
ବିଶ୍ୱାସ କରେ, ମୁଁ ତ ଦେହ ଛୁଉଁଛି, 5 ଟଙ୍କାରେ ଭାତ ଡାଲମା ସରକାରଙ୍କ ଯୋଜନା ଅନୁସାରେ ମିଳିବ, ମିଳିବ।
କାହିଁ ହସୁଛ କହିଲ? କି ତ ବୁଝିନ, ଖାଲି ହସୁଛ। କ'ଣ ବୁଝିଲ କହିଲ? ଓ ଭାଇ ଓ, କ'ଣଟା ବୁଝିଲ ହସିଲ କହିଲ? 5 ଟଙ୍କାରେ ଅରୁଆ ଡାଲମା। ଆମ ସିଙ୍ଗଡ଼ା ଗୋଟାକ ବରା ଗୋଟାକ ହଉଛି 5 ଟଙ୍କା, ଆଉ ତମର 5 ଟଙ୍କାରେ ଅରୁଆ ଡାଲମା ହେଲା, କ'ଣଟା ହେଇଗଲା?
ବିଶ୍ୱାସ କର ଭାଇ, 5 ଟଙ୍କାରେ ଭାତ ଡାଲମା ମିଳିବ।
ବାପା, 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 ନିଅ 5 ଟଙ୍କାରେ ଭାତ ଡାଲମା, 5 ଟଙ୍କାରେ ଭାତ ଡାଲମା।
ଦେଖିଲ?
ଖାଅ, କେତେ ଖାଇବ ଖାଅ।
ଆରେ, ଏତେ ଜଲ୍ଦି କଣ ରନ୍ଧା ହେଇଗଲା?
ବାପା, ଆମର ରୋଷେଇ ହେଇନି, ରୋଷେଇ ଏବେ ବନ୍ଦ। ଲେଡିଜ ମାନଙ୍କର ଏବେ ରୋଷେଇରେ ଛୁଟି। ବୋଉର ଛୁଟି, ମୋର ବି ଛୁଟି।
କାଇଁ, ତୋ ବୋଉର କଣ ହେଲା କି?
ବୋଉର କଣ ହେଲା? ବାପା, ଆମେ ଆଉ ରୋଷେଇ କରିବୁନି। 5 ଟଙ୍କାରେ ଭାତ ଡାଲମା, ଗୋଟେ ମିଲ୍ ମୁଣ୍ଡ ପିଛା 5 ଟଙ୍କା ହେଲେ ମିଲ୍ ଆସିକି ଆମ ହୋଟେଲରେ ଗଦା ହବ।
ଆଚ୍ଛା ଭାଇ, ଇଏ କିଏ? ଆମ ଆହାର ସେଣ୍ଟରରେ ଟିକେ ବାସନ ମାଜିଦବ।
ସିଏ ଆମ ବାବୁଙ୍କର ଝିଅ।
ଓ ସରି ସରି।
ବାସନ ମାଜ, ତୋର ବାରି ସାହସ। ଇଏ ଆହାର।
କଣ?
ଆହାର।
ବାହାର?
ହେ।
ଇଏ ମତେ ବାହାର ଦବ? ମୋ ବାପା ଦିନେ ବାହାରିନି, ମୋ ଜେଜେ ଦିନେ ବାହାରିନି, ଆମ ହୋଟେଲରେ ବସିକି ତୁ ମତେ ବାହାର ଦବ? ବାହାରି ପଡା ଝୋକିରି ତୁ ମତେ ବାହାର ଦବ?
ଆବେ ଥା, ଏଇଟା କଥା ବଦ୍ଧ କାଲୁନ୍ତାରେ।
କଣ ହେଲା? ମୁଁ ପାଲୁଣି, ମୁଁ ପାଲୁଣି, ବାଡି ପଡା, ମୁଁ ପାଲୁଣି, ତୁ ପାଲୁଣି, ତୋ ବଂଶ ପାଲୁଣି, ତୋ ସ୍ତ୍ରୀ ପାଲୁଣି, ତୋ ଛୁଆ ପାଲୁଣି, ମୁଁ ପାଲୁଣି। ତତେ ଆଜି ମୁଁ ଛାଡ଼ିବିନି, ତତେ ମୁଁ ବାହାର ନେଇକି ଛାଡ଼ିବି।
ଭାଇ, ତମ ପଳା ପଳା ପଳା।